ମର୍ଣ୍ଣିଂ ପିଲାମାନେ। ସମସ୍ତେ ଭଲ ଅଛ? ଖାଇକି ଆସ ସମସ୍ତେ? କଣ କଣ ସବୁ ଖାଇକି ଆସ କହିଲ? ତମେ କଣ ଖାଇଛ? ଛତୁଆ ଗୁଣ୍ଡ। ହଉ, ସୁସ୍ଥ ଖାଦ୍ୟ ଖାଇଛ ତାହେଲେ। ତମେ କଣ ଖାଇଛ? ଛତୁଆ ବି ଖାଇଛ। ତମେ ହର୍ଲିକ୍ସ ପିଇଛ। ତମେ ମୁଢି ଖାଇଛ। ତମେ କଣ ଖାଇଛ? ରୁଟି ଖାଇଛ। ତମେ କଣ ଖାଇଛ? ସମସ୍ତେ ଖାଇକି ଆସିବ, ହେଲା? ପାଠ ପଢିବା ପୂର୍ବରୁ ଆମେ ପେଟେ ଭଲରେ ଖାଇବା, ତାପରେ ଯାଇ ପଢିଲେ ମନେ ରହିବ, ବୁଝିପାରୁଛ? ଆଜି ଆମେ ପଢିବା। ସମସ୍ତଙ୍କର ଆଗ୍ରହ ଅଛି ତ ପଢିବା ପାଇଁ? ଆମେ ଆଜି ଗୀତ ମାଧ୍ୟମରେ ରାଜ୍ୟ, ରାଜଧାନୀ ଓ ବଡ ନଦୀ ବିଷୟରେ ଜାଣିବା, ବୁଝିଲ? ତାହେଲେ ମୁଁ ଯାହା କହିବି ତମେ ମୋ ସାଙ୍ଗରେ କହିବ। ତୁମ ଗାଁ ନାମ ସବୁ କହିପାରିବ କଣ? ଗାଁ ନାଁ କଣ କହିଲ ତମେ? କହିଲ ଭାଟପଡା। Very good. Post officer ନାଁ କଣ କହିଲ? ଭାଟପଡା। ତାହେଲେ ଆମ ରାଜ୍ୟର ନାମ କଣ କହିଲ? ଜାଣିଛ କି? ଆମ ରାଜ୍ୟର ନାମ ଓଡ଼ିଶା। Very good. ତାହେଲେ ଆମେ ଗୀତ ଗାଇ ଗାଇ ଓଡ଼ିଶା ବିଷୟରେ ଆମେ ଜାଣିବେ, ରାଜ୍ୟ ବିଷୟରେ, ଆମ ରାଜ୍ୟର ନାମ, ନଦୀ ଆଉ ଆମର ରାଜଧାନୀ ବିଷୟରେ ଆମେ ଜାଣିବା। ଓଡ଼ିଶା ରାଇଜେ ଆମରି ଘର।
ଓଡ଼ିଶା ରାଇଜେ ଆମରି ଘର।
ଓଡ଼ିଶା ରାଇଜେ ଆମରି ଘର।
ଓଡ଼ିଶା ରାଇଜେ ଆମରି ଘର।
ଆମ ରାଜଧାନୀ ଭୁବନେଶ୍ୱର।
ଆମ ରାଜଧାନୀ ଭୁବନେଶ୍ୱର।
ଆମ ରାଜଧାନୀ ଭୁବନେଶ୍ୱର।
ଆମ ରାଜଧାନୀ ଭୁବନେଶ୍ୱର।
ତାହେଲେ ପିଲାମାନେ, ଆମ ରାଜ୍ୟ ନାଁ କଣ? ଓଡ଼ିଶା। ଆଉ ରାଜଧାନୀ ନାମ କଣ? ଭୁବନେଶ୍ୱର। ତାହେଲେ ରାଜ୍ୟରେ ଆମର 30 ଜିଲ୍ଲା।
ରାଜ୍ୟରେ ଆମର 30 ଜିଲ୍ଲା।
ରାଜ୍ୟରେ ଆମର 30 ଜିଲ୍ଲା।
ରାଜ୍ୟରେ ଆମର 30 ଜିଲ୍ଲା।
ଓଡ଼ିଆ ଆମର ଭାଷାଟି ଭଲ।
ଓଡ଼ିଆ ଆମର ଭାଷାଟି ଭଲ।
ଓଡ଼ିଆ ଆମର ଭାଷାଟି ଭଲ।
ଓଡ଼ିଆ ଆମର ଭାଷାଟି ଭଲ।
ଆମ ରାଜ୍ୟ ନାମ କଣ? ଓଡ଼ିଶା। ରାଜଧାନୀ ନାମ ଭୁବନେଶ୍ୱର। ଆମ ଜିଲ୍ଲା ନାମ କଣ? ଆମ ଜିଲ୍ଲା ନାମ କଣ? ଭଦ୍ରକ। Very good. Mahanadi ବଡ଼ ନଦୀ ଆମର। ମହାନଦୀ ବଡ଼ ନଦୀ ଆମର। ଟେକ ରଖିବା ଆମେ ତାହାର।
ଟେକ ରଖିବା ଆମେ ତାହାର।
ଟେକ ରଖିବା ଆମେ ତାହାର।
ଟେକ ରଖିବା ଆମେ ତାହାର।
ଓଡ଼ିଶାର ବଡ଼ ନଦୀର ନାଁ କଣ?
ମହାନଦୀ।
ମହାନଦୀ। କଣ?
ମହାନଦୀ।
ନଦୀରେ କେଉଁମାନେ ସବୁ ରୁହନ୍ତି?
ମାଛ, ସାପ।
ଆଉ କିଏ? କୁମ୍ଭୀର। ହଁ, ବିଭିନ୍ନ ପ୍ରକାର ସାପ ରୁହନ୍ତି। ଆଉ ଯୋଉ ଗେଣ୍ଡା ରହେ ନା? ଗେଣ୍ଡା ଦେଖିଛ ନା? ଗେଣ୍ଡା, ଶାମୁକା। ଆଉ କଣ ସବୁ ପାଣିରେ ସବୁ କଣ ଫୁଲ ଫୁଟେ?
ପଦ୍ମ।
ପଦ୍ମ ଆଉ?
କଇଁ ଫୁଲ।
କଇଁ। ଆଉ କଣ ଫୁଲ ଫୁଟେ? ସେଇ ଓଡ଼ିଆରେ ଯୋଉଟା କହିଲ ପଦ୍ମ ବୋଲି, ଇଂଲିଶରେ କହୁଛ, ହେଲା? ପଦ୍ମ ଆଉ କଇଁ ଫୁଲ ଫୁଟେ, ନୁହେଁ କି? ପୋଖରୀ ନା ନଦୀ ମାନଙ୍କର। ଆମର ଥାନା ନାଁ କଣ? ତିହିଡି ଥାନା। ଆମ ଓଡ଼ିଶାର ରାଜଧାନୀର ନାଁ କଣ? ଆଉଥରେ କହିଲ। ଭୁବନେଶ୍ୱର। ଆମ ଦେଶର ରାଜଧାନୀର ନାଁ କଣ? ନୂଆଦିଲ୍ଲୀ। Very good, ନୂଆଦିଲ୍ଲୀ। ତାହେଲେ ମନେ ରହିଲା ଆମ ରାଜ୍ୟର ନାମ? ତମେ କହିଲ ଓଡ଼ିଶା। ଆମ ରାଜଧାନୀର ନାମ?
ଭୁବନେଶ୍ୱର।
ତାହେଲେ ତମେ କହିଲ ପାଣିରେ କୋଉ କୋଉ ଫୁଲ ଫୁଟେ?
ପଦ୍ମ, କଇଁ।
କଇଁ। ତାହେଲେ ତମେ କହିଲ ପାଣିରେ କି କୋଉ ଜୀବଜନ୍ତୁ ମାନେ ରୁହନ୍ତି?
ସାପ, କଙ୍କଡ଼ା, କୁମ୍ଭୀର, ମାଛ।
କଇଁଚ, ଗେଣ୍ଡା, ଶାମୁକା ଏମାନେ ସବୁ ରୁହନ୍ତି। ତାହେଲେ ଆମ ଦେଶର ରାଜଧାନୀର ନାଁ କଣ କହିଲ? ନୂଆଦିଲ୍ଲୀ। ମନେ ରହିଲା ସବୁ? ହଁ ନା, ଆଉ ଥରେ ଗାଇବା ଆମେ ଗୀତ।